ସ୍ୱାଗତମ ପିଲାମାନେ, ତୁମକୁ ତୁମମାନଙ୍କର ଡିଜିଟାଲ ଗଣିତ କ୍ଲାସ୍କୁ ସୁସ୍ୱାଗତ। ଆଜି ଆମେମାନେ ତୁମମାନଙ୍କର ଚତୁର୍ଥ ଶ୍ରେଣୀ ମାନସାଙ୍କମାଳା ବହିର ପଞ୍ଚମ ଅଧ୍ୟାୟ ମେଟ୍ରିକ ପଦ୍ଧତିରେ ମାପ ବିଷୟଟି ପଢ଼ିବା। ପିଲାମାନେ, ମାପ ଆମେ କାହିଁକି ବ୍ୟବହାର କରୁ? ହଁ, ମାପ ଆମେ କୌଣସି ବସ୍ତୁ, ପଦାର୍ଥ ଏଇସବୁର କେତେ ମାତ୍ରାରେ ଅଛି, କେତେ ପ୍ରକାର ଅଛି, କ'ଣ ଅଛି ଜାଣିବା ନିମନ୍ତେ ବ୍ୟବହାର କରୁ। ତ ପିଲାମାନେ, ଏଇ ମାପ ସମ୍ବନ୍ଧୀୟ କେତେକ କଥା ଆସ ଜାଣିବା। ଓ
ପିଲାମାନେ, କୌଣସି ପଦାର୍ଥର ଦୈର୍ଘ୍ୟ ବା ଲମ୍ବ, ଦୈର୍ଘ୍ୟ ବା ଲମ୍ବ ମାପ କରିବା ପାଇଁ ଆମେ କ'ଣ କରୁ? ଦୈର୍ଘ୍ୟ ବା ଲମ୍ବ ମାପ କରିବା ପାଇଁ ଆମେ ସ୍କେଲର ବ୍ୟବହାର ନେଉ। ଆଉ କ'ଣ କରୁ? ମିଟର ଫିତା। ଆଉ କ'ଣ ବ୍ୟବହାର କରିଥାଉ? ମିଟର ଫିତା ମଧ୍ୟ ବ୍ୟବହାର କରିଥାଉ। ଆଉ ମିଟର ବାଡ଼ି ମଧ୍ୟ ବ୍ୟବହାର କରିଥାଉ। ଆଉ କ'ଣ ପିଲାମାନେ? ହଁ, ଆମେ ସ୍କେଲ ସାହାଯ୍ୟରେ ହିଁ ଆମେ କୌଣସି ବସ୍ତୁ ବା ପଦାର୍ଥର ଦୈର୍ଘ୍ୟ ବା ଲମ୍ବ ମାପିପାରିବା ବା ଜାଣିପାରିବା। ତାହେଲେ ପିଲାମାନେ, କହିଲ ଦେଖି, 1 ମିଟର ଜାଣିଛ? 1 ମିଟର ସମାନ କେତେ କିଲୋ, କେତେ ସେଣ୍ଟିମିଟର? ହଁ, 1 ମିଟର ସମାନ 100 ସେଣ୍ଟିମିଟର। ଆଉ ସେହିପରି ପିଲାମାନେ, 1 କିଲୋମିଟର। କିଲୋମିଟର କେଉଁଠି ମପାଯାଏ ପିଲାମାନେ କହିଲ? ହଁ, ଆମେମାନେ କୌଣସି ଦୂର ଜାଗାକୁ ଗଲେ, ଆମେ ରାସ୍ତାରେ ଯିବା ଆସିବା କଲେ, ରାସ୍ତାର ଦୈର୍ଘ୍ୟ ବା କୌଣସି ଜମିବାଡ଼ିର ଦୈର୍ଘ୍ୟ ମାପିବା ପାଇଁ ହେଲେ ଆମେ କିଲୋମିଟରର ବ୍ୟବହାର କରୁ। ସେହିପରି ପିଲାମାନେ, 1 କିଲୋମିଟର ସମାନେ କେତେ ମିଟର? 1000 ମିଟର। ବୁଝିପାରିଲ ପିଲାମାନେ? ଯେମିତି 1 ମିଟର 100 ସେଣ୍ଟିମିଟର, ସେମିତି 1000 ମିଟର ହେଲେ 1 କିଲୋମିଟର ହେବ। ତାପରେ ପିଲାମାନେ, ଏକ ଯେ ବିଶେଷତ୍ୱ ଅଛି କ'ଣ ନା, ଆମେ କଠିନ ପଦାର୍ଥକୁ ମାପିବା ପାଇଁ, ଆମେ ଯେଉଁ କୌଣସି କଠିନ ପଦାର୍ଥକୁ ମାପିବା ପାଇଁ କ'ଣ କ'ଣ ବ୍ୟବହାର କରୁ? କିଲୋଗ୍ରାମ, ଗ୍ରାମ, ଆଉ କ'ଣ ବ୍ୟବହାର କରୁ? ମିଲିଗ୍ରାମ, ଆଉ କ'ଣ ବ୍ୟବହାର କରୁ? କ୍ୱିଣ୍ଟାଲ, ଆଉ କ'ଣ ବ୍ୟବହାର କରୁ? ଟନ୍। ଆମେ ଏହି ସବୁ ଜିନିଷ ବ୍ୟବହାର କରୁ: କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ, କ୍ୱିଣ୍ଟାଲ ଆଉ ଟନ୍। ତ ଏହି ସବୁ ଜିନିଷ ସାହାଯ୍ୟରେ ହିଁ ଆମେ କଠିନ ପଦାର୍ଥକୁ କ'ଣ କରିଥାଉ? ମାପି ପାରିଥାଉ। ଆଉ ଗୋଟେ ଜିନିଷ ବି ଅଛି ପିଲାମାନେ, ସେଇଟା କ'ଣ କହିଲ? ବଟକରା। ବଟକରାରେ ମଧ୍ୟ, ବଟକରାର ଓଜନ ମଧ୍ୟ ଆମେ କୌଣସି ଜିନିଷ ବହୁତ ବା କମ୍ ଅଛି ମାପିପାରୁ। ତ ଚାଲ ପିଲାମାନେ, ଏଇ ସମ୍ବନ୍ଧୀୟ କିଛି ଜାଣିବା। ଜାଣିଛ, 1 କିଲୋଗ୍ରାମ, କିଲୋଗ୍ରାମକୁ ଆମେ ଏମିତି ସର୍ଟକଟ୍ରେ ଲେଖିଥାଉ କିଗ୍ରା। କେତେ ନା 1000, ମାନେ ଅର୍ଥାତ୍ 1000 ଗ୍ରାମ। ସେହିପରି ପିଲାମାନେ, 1 ଗ୍ରାମ, 1 ଗ୍ରାମ ସମାନ କେତେ ମିଲିଗ୍ରାମ? 1000 ମିଲିଗ୍ରାମ, 1000 ମିଲିଗ୍ରାମ। ସେହିପରି ପିଲାମାନେ, 100 କିଲୋଗ୍ରାମ କେତେ କିଲୋଗ୍ରାମ ନା 100 କିଲୋଗ୍ରାମ। 100 କିଲୋଗ୍ରାମ, 100ଟି କିଲୋଗ୍ରାମ ହେଲେ କେତେ ହେଇଯିବ? 1 କୁଇଣ୍ଟାଲ। କେତେ ହେବ? 1 କୁଇଣ୍ଟାଲ। 100 କିଲୋଗ୍ରାମ ହେଲେ ହିଁ 1 କୁଇଣ୍ଟାଲ ହୋଇଥାଏ। ସେମିତି ପିଲାମାନେ, 100 କୁଇଣ୍ଟାଲ, 100 କୁଇଣ୍ଟାଲ ହେଲେ ଆମର କେତେ ହେବ ନା 1 ଟନ୍। ହଁ, କେତେ ହେବ? 1 ଟନ୍। ଦେଖିଲା ପିଲାମାନେ, 1 କିଲୋଗ୍ରାମ ସମାନେ 1000 ଗ୍ରାମ, 1 ଗ୍ରାମ ସମାନେ 1000 ମିଲିଗ୍ରାମ, 100 କିଲୋଗ୍ରାମ ସମାନେ 1 କୁଇଣ୍ଟାଲ ଆଉ 100 କୁଇଣ୍ଟାଲ ସମାନେ 1 ଟନ୍। ପିଲାମାନେ, ଏଗୁଡ଼ିକ ତୁମେମାନେ ମନେ ରଖିବ। ସେହିପରି ପିଲାମାନେ, ତରଳ ପଦାର୍ଥ। ତରଳ ପଦାର୍ଥ ମାନେ ଆମର ତେଲ, ପାଣି ବା କୌଣସି ତେଲ। ତରଳ ପଦାର୍ଥ କହିଲେ ପିଲାମାନେ କ'ଣ ନା ତେଲ, ପାଣି, ଏଇ ଜାତୀୟ ଜିନିଷ ବା ଦ୍ରବ୍ୟ କେଉଁଥିରେ ମପାଯାଏ ନା ଲିଟର, ମିଲିଲିଟର, ଆଉ କେଉଁଥିରେ? ପଳା ବା ମାପପାତ୍ର। ଏହି ସବୁ ଜିନିଷରେ ଆମର ତରଳ ପଦାର୍ଥ ଗୁଡ଼ିକ ମପା ଯାଇଥାଏ। ତେଲ, ପାଣି ଏଇ ଜାତୀୟ ଜିନିଷ ବା ଦ୍ରବ୍ୟ ଆମର ଲିଟର, ମିଲିଲିଟର, ପଳା ବା ମାପପାତ୍ରରେ ମପା ଯାଇଥାଏ। ଲିଟର ସମାନେ 1000 ମିଲିଲିଟର। କେତେ ମିଲିଲିଟର? 1000 ମିଲିଲିଟର। ସେହିପରି ପିଲାମାନେ, ଆଉ ଗୋଟେ କଥା ମନେ ରଖିଥାଅ। ଆଉ ସବୁ କ'ଣ ରହିଲା ମାପିବା ପାଇଁ? ଆମର ଆୟତ କ୍ଷେତ୍ର, ଠିକ୍ ନା ନାଇଁ? ଏଇଟା ବି ମାପୁଛେ। ଆଉ କ'ଣ ଅଛି? ବର୍ଗାକାର କ୍ଷେତ୍ର, ଏସବୁ ବି ମାପା ହେଉଛି। ଆଉ ତ୍ରିଭୁଜାକାର କ୍ଷେତ୍ର, ଯେଉଁ କ୍ଷେତ୍ର ଗୁଡ଼ିକର ଆକୃତି ଦେଖିବା ପାଇଁ କାହା ପରି ଥିବ? ତ୍ରିଭୁଜାକାର କ୍ଷେତ୍ର ଆଦିର ପରିସୀମା। ପରିସୀମା ମାପିବା ପାଇଁ ଆମେ ଏଇସବୁ ପରିସୀମା ମାପିବା ପାଇଁ ଆମେ ସବୁ କ'ଣ ବ୍ୟବହାର କରୁ? ସେଣ୍ଟିମିଟର। ଏଇସବୁ ମାପିବା ପାଇଁ ସେଣ୍ଟିମିଟର ବା ମିଟର ଆଦିର ବ୍ୟବହାର କରୁ। ଯଦି ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ବା ତ୍ରିଭୁଜାକାର କ୍ଷେତ୍ରର ଆକୃତିର ଜାଗା ବାଡ଼ି ଥିବ ବା କୌଣସି ବସ୍ତୁ ଥିବ, ତାକୁ ଆମେ କେଉଁଥିରେ ମାପିବା? ସେଣ୍ଟିମିଟରରେ ମାପିବା। ସେହିପରି ପିଲାମାନେ, କ୍ଷେତ୍ରର ବାହୁ ଗୁଡ଼ିକର ସମଷ୍ଟି ସମାନେ ପରିସୀମା। ଏଇ ଯେଉଁ କ୍ଷେତ୍ରର ବାହୁ ଗୁଡ଼ିକର ସମଷ୍ଟି ହିଁ, ଏଇ ଯେଉଁ କ୍ଷେତ୍ରର ବାହୁ ଗୁଡ଼ିକ, ଏଇ ବାହୁ ଗୁଡ଼ିକ, ଏଇଗୁଡ଼ିକ ହେଲା ବାହୁ, ଏହି ବାହୁ ଗୁଡ଼ିକର ସମଷ୍ଟି କ'ଣ ଆସିବ ନା ପରିସୀମା ଆସିବ। ସମଷ୍ଟି ଅର୍ଥ କ'ଣ? ତିନୋଟି ବାହୁର ଯୋଗଫଳ। ଏ ବାହୁ ଗୁଡ଼ିକର ସମଷ୍ଟି ସମାନେ ପରିସୀମା। ସେହିପରି ପିଲାମାନେ, ଆମେ ପରିସୀମା କାଢ଼ିପାରିବା। ଠିକ୍ ସେହିପରି ପିଲାମାନେ, ଏକ କ୍ଷେତ୍ରରେ କେତେ ପରିମାଣର ଜମି ଅଛି? ଏକ କ୍ଷେତ୍ରରେ କେତେ ପରିମାଣର ଜମି ଅଛି? ଏଇ ଯେଉଁ ଭିତର ସରାଉଣ୍ଡିଂ କଥା ଏବେ ଆମେ ଧରିନେବା। ଏଇ ଭିତରେ କେତେ ଜମି ଅଛି, ତାହା ହେଉଛି କ'ଣ? କ୍ଷେତ୍ରଫଳ। ଏହା ହେଉଛି କ'ଣ କହୁଛି ଆମେ? କ୍ଷେତ୍ରଫଳ। ପିଲାମାନେ, ତୁମେ ଜାଣିଛ ଏଇ ଯେଉଁ ମୁଁ ପରିସୀମା କହିଲି ଆଉ କ୍ଷେତ୍ରଫଳ କହିଲି, ତାକୁ ଆମେ କିପରି ବାହାର କରିବା? ହଁ, ମନେ ରଖ, ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ ଅଟେ? ଆୟତକ୍ଷେତ୍ରର ପରିସୀମା ସମାନ କ'ଣ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଗୁଣନ 2। ଏହା ହେଲା ଆୟତକ୍ଷେତ୍ରର ପରିସୀମା। ଆଉ ପିଲାମାନେ, ବର୍ଗକ୍ଷେତ୍ରର ପରିସୀମାର ସୂତ୍ର କ'ଣ ଜାଣିଛ? ହଁ, ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ହେଉଛି, ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଉଛି କ'ଣ ନା ବାହୁ ଗୁଣନ 4। କ'ଣ ଅଟେ? ହଁ, ବାହୁ ଗୁଣନ 4। ଯେତିକି ବାହୁର ମାପ ଯେତିକି ଦେଇଥିବ, ତା ଦେହରେ ଆମେ 4 ଗୁଣିଦେଲେ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ପାଇପାରିବା। ସେହିପରି ପିଲାମାନେ, ତ୍ରିଭୁଜର ପରିସୀମା, କାହାର ପରିସୀମା? ହଁ, ତ୍ରିଭୁଜର ପରିସୀମା। ତ୍ରିଭୁଜର ପରିସୀମାର ସୂତ୍ର ପିଲାମାନେ ଜାଣିଛ କ'ଣ? ହଁ, ତିନୋଟି ବାହୁର ଯୋଗଫଳ, ତିନିଟି ବାହୁର ଯୋଗଫଳ। ଯଦି ତ୍ରିଭୁଜର ତିନୋଟି ଯାକ ବାହୁ ଦେଇଛି, ତାର ଯୋଗଫଳ ଆମେ ତାକୁ ସେ ବାହୁ ଗୁଡ଼ିକୁ ଯୋଗ କରିଦେଲେ ଆମେ ତ୍ରିଭୁଜର ପରିସୀମା ପାଇପାରିବା। ସେହିପରି ପିଲାମାନେ, ଆୟତକ୍ଷେତ୍ର, ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ପିଲାମାନେ ଜାଣିଛ? ହଁ, ଆୟତକ୍ଷେତ୍ରର ପରିସୀମା ହେଉଛି ବାହୁ ଗୁଣନ 4। ଆୟତକ୍ଷେତ୍ରର ପରିସୀମା କ'ଣ ପିଲାମାନେ? ଯଦି ବାହୁ ଦେଇଛି ଗୋଟେ, ତା ଦେହରେ ଆମେ 4 ଗୁଣିଦେବା, ତାହେଲେ ଆମେ କ'ଣ ଆୟତକ୍ଷେତ୍ରର ପରିସୀମାର ସୂତ୍ର ପାଇଯିବା। ପିଲାମାନେ, ଆଉ ଗୋଟେ ଜାଣିବା। ଆୟତକ୍ଷେତ୍ର ପରିସୀମା ଜାଣିଲେ, ସେମିତି ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ବାହାର କରିବା ନା। ପରିସୀମା ଜାଣିଲେ, ଏବେ କ୍ଷେତ୍ରଫଳ କିପରି ବାହାର କରିବା ନା, ମନେ ରଖ, ଏଇ ସୂତ୍ର ଗୁଡ଼ିକୁ ନିଶ୍ଚୟ ମନେ ରଖିବ। ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ବୁଝିପାରିଲ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ହେଲା ଆୟତକ୍ଷେତ୍ରର ପରିସୀମା। ସେହିପରି ପିଲାମାନେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, କାହାର କ୍ଷେତ୍ରଫଳ? ହଁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପିଲାମାନେ କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ବା ସରି ପିଲାମାନେ, ବାହୁ ଗୁଣନ ବାହୁ ଗୁଣନ ବାହୁ ବର୍ଗ ଏକକ। କ'ଣ? ବର୍ଗ ଏକକ। ବୁଝିପାରିଲ ପିଲାମାନେ? ଏହା ହେଲା ତୁମର ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର।
ଆଶା କରୁଛି ତୁମମାନଙ୍କୁ ବିଷୟବସ୍ତୁଟି ଭଲ ଲାଗିଥିବ ଏବଂ ବୁଝି ମଧ୍ୟ ପାରିଥିବ। ପିଲାମାନେ, ବିଷୟବସ୍ତୁଟି ଯେଉଁପରି ବୁଝିଲ, ସେହିପରି ଭାବେ ଏହାର ପ୍ରଶ୍ନାବଳୀ 5 କ, ଖ, ଗ କରିବା ହେବେ। ଏହା ତୁମମାନଙ୍କର ଗୃହକର୍ମ ଅଟେ। ଭିଡ଼ିଓକୁ ଦେଖିଥିବା ପାଇଁ ଧନ୍ୟବାଦ।